ଶ୍ରୀ ଅତି ବଡ଼ି ଜଗନ୍ନାଥ ଦଶମ ସ୍କନ୍ଧ ଭାଗବତ ଶ୍ରୀକୃଷ୍ଣ ସ୍ତୁତିର ବିଚାର ପଢ଼ନ୍ତି ଗଣେଶ ଅଗ୍ରର। ପୁରାଣ ପଢ଼ିବାର କାଳେ ଭକତି ପ୍ରକାଶନ୍ତି ବଳେ, ସୁସାଧୁଗଣ ସଙ୍ଗେ ମିଶି କଳ୍ପବଟର ମୂଳେ ବସି ପ୍ରାକୃତ ଭାଗବତ ବାଣୀ ଶ୍ରୀକୃଷ୍ଣ ଲୀଳା ତରଙ୍ଗିଣୀ ନିର୍ମଳ ସୁଧାପାନ କରି ସମସ୍ତେ ଛନ୍ତି କର୍ଣ୍ଣେ ଡେରି। ଏହି ସମୟେ ଶ୍ରୀ ଚୈତନ୍ୟ ସଙ୍ଗତେ ଘେନି ସଖାଗଣ ବଟ ତଳରେ ବିଜେ କଲେ, ପୁରାଣ ଶୁଣି ତୋଷ ହେଲେ। ପ୍ରେମ ଭାବରେ ଶ୍ରୀ ଚୈତନ୍ୟ ଦାସଙ୍କୁ କଲେ ଆଲିଙ୍ଗନ। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ମଧ୍ୟସ୍ଥ କଳ୍ପବଟ ମୂଳରେ ଜଗନ୍ନାଥ ପ୍ରାଣ ଶ୍ରୀ ଜଗନ୍ନାଥ ଦାସ ଯେତେବେଳେ ଭକ୍ତମାନଙ୍କୁ ଶ୍ରୀମଦ୍ ଭାଗବତ ବୁଝାଉଥାନ୍ତି, ସେତେବେଳେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଆସି ପହଞ୍ଚିଲେ। ମହାପୁରୁଷ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କର ପ୍ରେମ ଭକ୍ତିରେ ଦାସ୍ୟ ଭାବ ସହିତ ଅଗାଧ ଜ୍ଞାନର ପରିଚୟ ପାଇଁ ତାଙ୍କୁ ଅତି ବଡ଼ି ବୋଲି ସମ୍ବୋଧନ କରିଥିଲେ। ଦିନେକ ସଞ୍ଜ ଅବକାଶେ ଭକତେ ରୁଣ୍ଡ ଯେ ବିଶେଷେ ଭାଗବତ ଅର୍ଥ ବଖାଣେ ଆସି ମିଳିଲେ ଶ୍ରୀ ଚୈତନ୍ୟ। ଭାଗବତ ଅର୍ଥ ଶୁଣିଲେ, ସ୍ୱାମୀର ଭାବ ସେ ବୁଝିଲେ। ନୟନ ଅଶ୍ରୁ ଜର ଜର, ଅଙ୍ଗିଣ ପୁଲକ ପାର, ଜଗନ୍ନାଥର ଏତେ ଭାବ ଚୈତନ୍ୟ କଲେ ତାହା ଠାବ। ବୋଇଲେ ତୁ ଜଗତ ଶ୍ରେଷ୍ଠ, ଭଗତି ଭାବେ ମତି ପୁଷ୍ଟ, ତୋ ଭାବ ମୁଁ କାହୁଁ ପାଇବି, ତୋହର ସଙ୍ଗ ନ ଛାଡ଼ିବି। ଅଢ଼େଇ ପହର ପର୍ଯ୍ୟନ୍ତେ ଦୁହେଁ ରହିଲେ କୋଳାଗ୍ରତେ। ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କର ବୈଷ୍ଣବୀ ଶକ୍ତିକୁ ଚିହ୍ନିଲା ପରି ଜଗନ୍ନାଥ ଦାସ ମହାପୁରୁଷ ଶ୍ରୀ ଚୈତନ୍ୟଙ୍କୁ ଚିହ୍ନି ପାରିଥିଲେ। ଦାସଙ୍କ ଶ୍ରୀଅଙ୍ଗ ପାଛୋଡ଼ି ପଟ୍ଟବସନଙ୍ଗୁ କାଢ଼ି ଅତି ବଡ଼ କଥା କହିଲ, ତେଣୁ ଅତି ବଡ଼ ହୋଇଲ। ମହାପୁରୁଷ ଶ୍ରୀ ଚୈତନ୍ୟ ଓଡ଼ିଆ ଭାଗବତକାର ଶ୍ରୀ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଆଖ୍ୟା ଦେଇଥିଲେ। ତୋହ ମୋହ ଏକ ପ୍ରାଣ, ଦେହଟି ମାତ୍ରକ ଯେ ଭିନ୍ନ, ଅତି ବଡ଼ ଏ କଥା କହୁ, ଅତି ବଡ଼ ହେଲୁ ଆଜହୁଁ। ଶ୍ରୀ ଜଗନ୍ନାଥ ଦାସ ଉତ୍କଳୀୟ ବୈଷ୍ଣବ ଧାରାର ପରମ ପୃଷ୍ଠପୋଷକ ଥିବାର ଜଣାଯାଏ। ଶ୍ରୀ ଚୈତନ୍ୟ ଗୌଡ଼ୀୟ ବୈଷ୍ଣବ ଧାରାର ପ୍ରବର୍ତ୍ତକ ଥିଲେ। ଚିତ୍ତକୁ ହରିବାରୁ ମୁହିଁ ହରି ନାମରେ ମୁଁ ବୋଲାଇ, ଚିତ୍ତରେ ରମଣ ମୋହର, ତେଣୁଟି ରାମ ନାମ ମୋର। କାମକଳାକୁ ଆକର୍ଷଣ କରିବାରୁଟି ମୁହିଁ କୃଷ୍ଣ, ଆଦ୍ୟରୁ ରାମ ପଛେ କୃଷ୍ଣ ପ୍ରସିଦ୍ଧ ଟିହି ନାମ।